ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ଫୁଡ଼୍ ମାନିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାସୀ ମାଂସ ଆଳୁ ଝୋଳ। ମୁଁ ଆଜି କେମିତି ତିଆରି କରିଛି ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଶା କରେ ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ତେବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ମୁଁ ଏଠି 1 କିଲୋର ମଟନ୍ ନେଇଛି। ମଟନ୍କୁ ଭଲ ଭାବେ ଧୋଇକି ରଖିଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ସୋରିଷ ତେଲ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ମିଟ୍ ମସଲା, 2 ଚାମଚ ଅଦା ରସୁଣର ବଟାକୁ ଦେଇକି ଭଲ ଭାବେ ମ୍ୟାରିନେଟ୍ କରିନେବି। ମୁଁ ଏଠି ମଟନଟିକୁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଏବେ ଢାଙ୍କୁଣୀ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଇଗଲାଣି। ମୁଁ ଏଠି 150 mlର ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ଏ ରେସିପିଟି ପ୍ରେସର କୁକର୍ରେ ବନେଇ ପାରିବେ। ଏଇ ରେସିପିଟି ମୁଁ କଡ଼େଇରେ ବନେଇଛି। ଏବେ ମୁଁ ଶୁଖିଲା ମସଲା ଗୁଡ଼ିକ ପକାଇ ଦେଉଛି। 3ଟି ତେଜପତ୍ର, 7-8ଟା ଲବଙ୍ଗ, 10ଟା ଗୋଲମରିଚ, ଗୋଟେ ଅଧା ଚକ୍ରଫୁଲ, 2ଟି ଡାଲଚିନି ଖଣ୍ଡ ପକାଇକି ଆକୁ ଟିକେ ଭଲ ଭାବେ ଭାଜି ନେଇଛି। ଆପଣ ଶୁଖିଲା ମସଲା ଗୁଡ଼ିକ ବେଶୀ ଭାଜିବେନି, ନହେଲେ ପୋଡ଼ିଯିବ। ଏବେ ଏଥିରେ ପିଆଜ ଗୁଡ଼ିକ ପକାଇଦେବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ ପକାଇ ଦେଉଛି। ଏବେ ପିଆଜ ଗୁଡ଼ିକ ଟିକେ ଭଲ ଭାବେ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜଟି ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆକୁ ଟିକେ ଭଲ ଭାବେ ଏମିତି ଭାଜି ନେବା। ଆପଣ ପିଆଜଟିକୁ ଗାଢ଼ା କରିକି ଭାଜିବେନି, ପିଆଜଟି ପୋଡ଼ିଗଲେ ସ୍ୱାଦଟା ଭଲ ଲାଗିବନି। ଏଠି ମୁଁ 4ଟି କାଟିକି ରଖିଥିବା କଞ୍ଚା ଲଙ୍କା ଏଥିରେ ପକାଇ ଦେଇଛି ଆଉ ତାକୁ ଟିକେ ପିଆଜ ସାଙ୍ଗରେ ଭଲସେ ଭାଜି ନେଉଛି। ଏବେ ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ପିଆଜ ଭଜାରେ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ଟା ଭଲ ଆସିଥାଏ। ଲଙ୍କା ଗୁଣ୍ଡକୁ ପିଆଜ ସାଙ୍ଗରେ ଭଲସେ ଟିକେ ମିଶାଇ ଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡଟା ପିଆଜ ସାଙ୍ଗରେ ମିଶାଇଲା ପରେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଠି ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍ଟା, ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ମଟନ୍ଟାକୁ ପିଆଜ ସାଙ୍ଗରେ ଭଲ ଭାବେ ମିଶାଇ ନେବା। ମଟନ୍ଟାକୁ ଏପଟ ସେପଟ କରିକି ଭଲ ଭାବେ ପିଆଜ ସାଙ୍ଗରେ ମିଶାଇ ନେବା। ଆକୁ ଏମିତି ଢାଙ୍କୁଣୀ ଘୋଡ଼େଇକି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବେ। ମଟନ୍ଟାକୁ ଆପଣ ଯେତେ କଷିବେ, ମଟନ୍ର ସ୍ୱାଦଟା ସେତେ ଭଲ ଆସେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ମଟନ୍ଟାକୁ ଦେଖି ନେଉଛି। ଦେଖନ୍ତୁ, ମଟନ୍ଟି ଭଲ ଭାବେ କଷି ହେଇଯାଇଛି ଆଉ ମଟନ୍ଟି ବି ଆମର ଟିକେ ସିଝି ଆସିଛି। ଆକୁ ଆଉ ଟିକେ ଏମିତି ଏପଟ ସେପଟ କରିକି ଟିକେ କଷିଦେବା। ଏବେ ମୁଁ କାଟିକି ରଖିଥିବା ଗୋଟେ ଟମାଟୋ ଏଥିରେ ପକାଇ ଦେଉଛି। ଆଉ ମୁଁ ଏଠି କାଟିକି ରଖିଥିବା 3ଟି ଆଳୁ ପକାଇ ଦେଉଛି। ମୁଁ ଏଠି କଞ୍ଚା ଆଳୁର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଭାଜିକି ଆଳୁ ନେଇପାରିବେ, କିନ୍ତୁ ମଟନରେ କଞ୍ଚା ଆଳୁ ପକାଇଲେ ତା'ର ସ୍ୱାଦଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଇଟା ବ୍ୟବହାର କରିଛି। ଆଉ ଆଳୁ ଆଉ ଟମାଟୋକୁ ଏବେ ମଟନ୍ ସାଙ୍ଗରେ ଭଲ ଭାବେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ କଷି ନେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଲୁଣ ମୁଁ ଏଠି 2 ଚାମଚ ନେଇଛି, କାରଣ ମୁଁ ମ୍ୟାରିନେଟ୍ ବେଳେ ଲୁଣ ଦେଇନଥିଲି। ଏବେ 1 ଚାମଚର ଅଦା ରସୁଣର ବଟା ଦେଇକି ଭଲ ଭାବେ ମିଶାଇ ନେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ କଷି ନେବା। ଆପଣମାନେ ଚାହିଁଲେ ମଟନଟାକୁ ପ୍ରେସର କୁକର୍ରେ ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ମଟନଟା ଟିକେ ଭଲ ଭାବେ ସିଝିଯାଏ। ମୁଁ ଏଠି ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ି ଦେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମଟନଟି ଭଲ ଭାବେ କଷି ହୋଇଯାଇଛି, ସାଇଡ଼ରୁ ତେଲ ଛାଡ଼ିଲାଣି। ମୁଁ ଏଠି ଏବେ ଆଡ଼୍ କରିବି ପାଣି। ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ମୁଁ ଏଠି ଉଷୁମ ପାଣି ନେଇଛି। ମଟନରେ ଆପଣ ଯେତେବେଳେ ବି ପାଣି ଦେବେ, ଉଷୁମ ପାଣିର ବ୍ୟବହାର କରିବେ। ଉଷୁମ ପାଣି ଦେଲେ ମଟନଟି ଭଲ ଭାବେ ସିଝିଯାଏ। ମୁଁ ଏଠି 3 ଗ୍ଲାସ୍ ପାଣି ନେଇଛି। ମୁଁ ଏ ରେସିପିଟି କଡ଼େଇରେ ପ୍ରସ୍ତୁତ କରିଛି, ତେଣୁ ମୁଁ 3 ଗ୍ଲାସ୍ ପାଣି ନେଇଛି। ଯଦି ଆପଣ ପ୍ରେସର କୁକର୍ରେ ବନେଇବେ, ତେବେ 2.5 ଗ୍ଲାସ୍ ପାଣି ନେବେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ, ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ମଟନଟି ଭଲ ଭାବେ ସିଝିଯିବ। ଯେହେତୁ ମୁଁ ଏଇଟା କଡ଼େଇରେ ପ୍ରସ୍ତୁତ କରିଛି, ପାଣି ଦେଇକି ଘୋଡ଼ଣୀ ଘୋଡ଼େଇକି ମୁଁ ଅଧା ଘଣ୍ଟା ଛାଡ଼ିଦେବି। ଆପଣମାନଙ୍କର ମଟନ୍ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତେ ଟାଇମ୍ ଲାଗିବ। ମଟନଟି ଯଦି ଭଲ ହୋଇଥିବ, ଅଧା ଘଣ୍ଟାରେ ସିଝିଯିବ। ଦେଖନ୍ତୁ, ଅଧା ଘଣ୍ଟା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ନେଉଛି। ଦେଖନ୍ତୁ, ମଟନ୍ ଗୁଡ଼ାକ, ମଟନଟି ମୋର ଭଲ ଭାବେ ସିଝି ଯାଇଛି। ମଟନଟି ମୋର ହେଇଗଲାଣି। ମୁଁ ଗୋଟେ ଚାମଚ ନେଇକି ମଟନ୍ ଗୁଡ଼ାକୁ ଚେକ୍ କରି ନେଉଛି ଆଉ ମୋର ମଟନଟି ଏଠି ଭଲ ଭାବେ ସିଝି ଯାଇଛି। ଆଉ ଆପଣ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଥିବେ, ଆଉ ଟିକେ ପାଣି ଦେଇକି ଆକୁ ଫୁଟେଇ ନେବେ। ମୁଁ ଏଠି 1 ଚାମଚର ଗରମ ମସଲା ଆଉ ଟିକେ ଡାଲଚିନି ଗୁଣ୍ଡ ଦେଇକି ଆକୁ ଟିକେ ଭଲ ଭାବେ ମିଶାଇ ନେଉଛି। ମୋର ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଏବେ ଚାଲନ୍ତୁ, ମଟନଟିକୁ ସର୍ଭିଂ ବାଉଲକୁ କାଢ଼ି ନେବା। ମୁଁ ଏଠି ମଟନଟିକୁ ସର୍ଭିଂ ବାଉଲକୁ କାଢ଼ି ନେଉଛି। ତାର ଗ୍ରେଭିଟା କେତେ ଭଲ ଦେଖାଯାଉଛି ଦେଖନ୍ତୁ, ଆଉ କଲର୍ଟା ବି ବହୁତ ଭଲ ଆସିଛି। ଆପଣ ଥରେ ଏଇ ପ୍ରୋସେସ୍ରେ ମଟନ୍ ବନାନ୍ତୁ ଘରେ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ନମସ୍କାର।